ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସିନ୍ଦୂର ଯାତ୍ରା। ମିଶନ ଶକ୍ତି ପକ୍ଷରୁ ଏହି ସିନ୍ଦୂର ଯାତ୍ରା ଆରମ୍ଭ ହୋଇଛି। ଅପରେସନ ସିନ୍ଦୂରର ସଫଳତା ନେଇ ଏହି ଯାତ୍ରା ସାରା ଦେଶରେ କରାଯାଉଛି। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏଁ ଏହି ଯାତ୍ରା ଆରମ୍ଭ ହୋଇଛି। ସିନ୍ଦୂର ଯାତ୍ରାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବେଳେ ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମିଶନ ଶକ୍ତିର ଏସ୍ଏଚ୍ଜି ମହିଳା, ଏନ୍ସିସି ଓ ସ୍କାଉଟ ଗାଇଡର ପିଲାମାନେ ସାମିଲ ହୋଇଥିଲେ। ପହଲଗାଁରେ କାପୁରୁଷ ଆତଙ୍କବାଦୀଙ୍କ ଦ୍ୱାରା ଘଟିଥିବା ସେହି ଘଟଣାର ଉଚିତ ଜବାବ ଦେବାକୁ ଯାଇ ଭାରତ ସରକାରଙ୍କ ଦ୍ୱାରା ଅପରେସନ ସିନ୍ଦୂର ଆରମ୍ଭ ହୋଇଥିଲା। ଏହି ଅପରେସନରେ ପାକିସ୍ତାନର 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ।
ସରକାର ଉପରେ ପୁରା ବିଶ୍ୱାସ ଅଛି। ଆମର ଦେଶର ପ୍ରଧାନମନ୍ତ୍ରୀ ସେ ବହୁତ ଜଣେ ଜ୍ଞାନୀ ଲୋକ, ତେଣୁକରି ସେ ଠିକ ସମୟରେ କେମିତି କେତେ ମାତ୍ରାରେ କୋଉ ଭଳିଆ ପ୍ରତିଶୋଧ ନିଆଯିବ ଆଉ କଣ ନେଲେ ଆମ ଭାରତବାସୀ ଖୁସି ହେବେ ଆଉ ଭାରତବାସୀ କିଭଳି ସୁରକ୍ଷା ଭାବରେ ରହିବେ, ତାଙ୍କୁ ଖୁବ ଭଲ ଭାବରେ ଜଣାଅଛି। ତାଙ୍କୁ ଯୋଉ ଡିପାର୍ଟମେଣ୍ଟ ବି ସାହାଯ୍ୟ କରୁଛନ୍ତି, ଫରେନ୍ ଡିପାର୍ଟମେଣ୍ଟ, ତାଙ୍କର କୂଟନୀତିଜ୍ଞ ମାନେ ଅଛନ୍ତି, ସେମାନେ ଠିକ ଭାବି ବାପି ସବୁ କାମ କରୁଛନ୍ତି। କେତେ ଦିନରେ କେତେ ମାତ୍ରାରେ କୋଉ ଭଳିଆ ପଦକ୍ଷେପ ନିଆଯିବ, ସେମାନେ ବହୁତ କୂଟନୀତିଜ୍ଞ ମାନେ ଅଛନ୍ତି, କରୁଛନ୍ତି। ଆଉ ଆମେ ଆଜି ଫିକି ଫ୍ଲୋର ମେମ୍ବର ମାନେ ଆସିଛୁ। ଆମର ଯୋଉ ସୋଲଜର ଭାଇମାନେ, ଯୋଉମାନେ ଏତେ ବଢିଆ କାମ କରିକି ଆମକୁ ଆଜି ଶାନ୍ତିରେ ଶୋଇବାକୁ ଦେଇଛନ୍ତି, ଆମେ ଯୋଉ ଶାନ୍ତିରେ ଆଜି ଏଠି ବୁଲୁଛୁ, ଶାନ୍ତିରେ ଏତେ ଲୋକ ଏକାଠି ହେଇଛୁ, କେବଳ ଭାରତର ସୋଲଜର ମାନଙ୍କ ପାଇଁ। ଭାରତର ସୋଲଜର ମାନଙ୍କୁ ଆମେ ସାଲ୍ୟୁଟ କରୁଛୁ। ତାଙ୍କର ଯୋଉ ସାହସିକତା, ଏଇ ଯୋଉ କାମ ପାଇଁ ଆମେ ଆଜି ଶାନ୍ତିରେ ଏଠି ରହିପାରୁଛୁ ଆଉ ଠିଆ ହେଇପାରୁଛୁ, ସେଇଟା ଆମ ପାଇଁ ବହୁତ ବଡର କଥା।
ଯୋଉମାନେ ଭୟଭୀତ ଅଛନ୍ତି ସେମାନେ କଣ?
କାଶ୍ମୀର ଯିବା ପାଇଁ ଏବେ ବିଲକୁଲ ଭୟଭୀତ ହବା କଥା ନୁହେଁ, କାରଣ ଆମ ଦେଶର ସୁରକ୍ଷା ବଳ ବହୁତ ପଦକ୍ଷେପ ନେଇଛନ୍ତି, ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଏବେ ମଧ୍ୟ ଲୋକମାନେ ଗଲେଣି, ଆଗକୁ ସୁରକ୍ଷିତ ଭାବରେ ଫେରୁଛନ୍ତି। ତେଣୁକରି କାଶ୍ମୀର ଯିବା ପାଇଁ ଜମା ଡରିବା କଥା ନୁହେଁ।
ରାଜ୍ୟ ସରକାର
Because Kashmir is one of the most
ରାଜ୍ୟ ସରକାର ଯୋଉ ଏଇ ଯୋଉ ଆୟୋଜନ କରିଛନ୍ତି, ବହୁତ ବଢିଆ କରିଛନ୍ତି। ଆମେ ହୃଦୟର ସହିତ ତାଙ୍କୁ thank you କହିବୁ। ଆମ ମୁଖ୍ୟମନ୍ତ୍ରୀ, ଆମର ସମସ୍ତ ଶାସନ ଅଧିକାର ସଚିବ, ସମସ୍ତଙ୍କୁ ବହୁତ ବହୁତ thank you କି ଏଇ ପଦକ୍ଷେପ ନେଇଛନ୍ତି। ଆମେ ସବୁ ମାନେ ଆମର ଦେଶର ସବୁ ହିରୋ ହିରୋଇନ ସିନେମା ସମସ୍ତଙ୍କୁ ସାଲ୍ୟୁଟ କରୁଛନ୍ତି, ସେଲିବ୍ରେସନ କରୁଛନ୍ତି। ଦେଶର ଯୋଉ ସୋଲଜର ମାନେ ମରିଯାଉଛନ୍ତି, ଗୋଟେ ଗୋଟେ ସୈନିକ ମାନେ ଯୋଉ ମରିକି ତାଙ୍କ ରକ୍ତ ଦଉଛନ୍ତି, ତାଙ୍କ ପାଇଁ ତ ଆମେ କେବେ କିଛି କରୁନାହାନ୍ତି ନା। ତେଣୁକରି ଏଇଭଳିଆ ପ୍ରୋଗ୍ରାମ ଯୋଉ ହଉଛି, ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।